ଭାରତର ବିଜୟରେ କ୍ରୋଧିତ ହେଲେ ଶ୍ରୀଲଙ୍କାର ପ୍ରଶଂସକ। କ୍ରୋଧ ସମ୍ଭାଳି ନ ପାରି ଟିମ୍ ଇଣ୍ଡିଆର ପ୍ରଶଂସକମାନଙ୍କ ଉପରକୁ ଆକ୍ରମଣ କରି ଥାନାରେ ରହିଛନ୍ତି ଏବେ ଶ୍ରୀଲଙ୍କାର ପ୍ରଶଂସକ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 12 ସେପ୍ଟେମ୍ବରରେ ଏସିଆ କପ୍ ସୁପର ଫୋର୍ର ଚତୁର୍ଥ ମ୍ୟାଚ୍ରେ ଭାରତ ଏବଂ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 41 ରନ୍ ବ୍ୟବଧାନରେ ମ୍ୟାଚ୍ ଜିତି ସିଧାସଳଖ ଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛି। ତେବେ ଟିମ୍ ଇଣ୍ଡିଆ ବିପକ୍ଷରେ ଶ୍ରୀଲଙ୍କାର ପ୍ରଦର୍ଶନ ଭଲ ଥିଲା, କିନ୍ତୁ ଖେଳାଳିମାନଙ୍କର କିଛି ଭୁଲ ହେତୁ ଶ୍ରୀଲଙ୍କାକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏଥିସହିତ ଏହି ମ୍ୟାଚ୍ ଶେଷ ହେବା ପରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଷ୍ଟାଡିୟମ ମଧ୍ୟରେ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ ଫାଇଟିଂ ଦେଖିବାକୁ ମିଳିଛି। ଶ୍ରୀଲଙ୍କା ଗ୍ରାଉଣ୍ଡରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପୁରା ଷ୍ଟାଡିୟମ ଦର୍ଶକଙ୍କ ମଧ୍ୟରେ ଭରି ରହିଥିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ଶ୍ରୀଲଙ୍କାର ଫ୍ୟାନ୍ସ ଏବଂ ଭାରତୀୟ କ୍ରିକେଟ ପ୍ରଶଂସକ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ତେବେ ଶେଷରେ ପୋଲିସ ଆସି ପ୍ରଶଂସକମାନଙ୍କୁ ସେମାନଙ୍କ ଝଗଡ଼ାକୁ ସ୍ଥିର କରିଥିଲେ।